ହକ୍ ଦେଉନି କେନ୍ଦ୍ର, ଗରିବଙ୍କୁ ଟଙ୍କା ଦେବାରେ ବି ଟାଳଟୁଳ ନୀତି। ଶ୍ରମିକଙ୍କ ମନରେଗା ପାଉଣା ଦେବାରେ କେନ୍ଦ୍ରର ବିଳମ୍ବ ନେଇ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାମାଞ୍ଚଳରେ ଲୋକଙ୍କ ରୋଜଗାର ପାଇଁ ମନରେଗା ଜରୁରୀ ଓ ଅତ୍ୟାବଶ୍ୟକ ମାଧ୍ୟମ। ହେଲେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଏହି ଅର୍ଥ ଦେବାରେ ବିଳମ୍ବ କରୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ଦ୍ଦିଷ୍ଟ ସମୟ ସୁଦ୍ଧା କେନ୍ଦ୍ର ସରକାର ପାଣ୍ଠି ପ୍ରଦାନରେ ବିଳମ୍ବ କଲେ ଜବ୍ କାର୍ଡଧାରୀଙ୍କୁ ମଜୁରୀ ଦେବା ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି 1000 କୋଟି ଟଙ୍କାର ରିଭଲଭିଂ ଫଣ୍ଡ। ତେବେ ରାଜ୍ୟ ପ୍ରତି କେନ୍ଦ୍ରର ଅବହେଳା ନେଇ ବିଜେଡି ପ୍ରଶ୍ନ ଉଠାଇଛି। କେବଳ ମନରେଗା ନୁହେଁ, ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ଉପରେ ରାଜ୍ୟର ବକେୟା ପ୍ରାପ୍ୟ ବଢ଼ି ଚାଲିଛି। ଏନେଇ କେନ୍ଦ୍ରକୁ ଟାର୍ଗେଟ କରିଛି କଂଗ୍ରେସ।
ଏଇ ଜୁଲାଇ ଅଗଷ୍ଟରେ ଗୋଟେ ଫଣ୍ଡ ଦେଇ ଦେଇକିରି ପୁଣି ଯାଇକିରି ମାର୍ଚ୍ଚ ଆଗରୁ ଆସୁଛି। ପ୍ରତି ମାସରେ ସେମାନେ ରିଲିଜ୍ କରୁନାହାନ୍ତି, ତାହେଲେ ଏଫିସିଏଣ୍ଟ ମ୍ୟାନେଜମେଣ୍ଟ ହେଇପାରିବ। କାହିଁକିନା ତା ଭିତରେ ଅଛି, ଆଟଲିଷ୍ଟ ମାସରେ ନହେଲେ ବି 2 ମାସରେ ଥରେ ଥରେ ରିଲିଜ୍ କଲେ ତାହେଲେ ଜାଣିହେବ ଯେ ମେଟେରିଆଲ ଆଉ ଯେଉଁ ଲେବର କମ୍ପୋନେଣ୍ଟରେ ଟୋଟାଲ ଉପରେ ହେଲା ବେଳକୁ ଅସୁବିଧା ହେଇଯିବ। ଠିକ୍ ସମୟରେ ନହେଲେ ଏଫିସିଏଣ୍ଟ, କ୍ୱାଲିଟି, ମିନିଂଫୁଲ୍ ଏକ୍ସପେଣ୍ଡିଚର ହେଇପାରିବନି, ତା ଆଉଟକମ୍ଟା ଆସିବନି।
ଆମ ରୋଡ୍ସରେ ଦେଇନାହାନ୍ତି, ଆମ ଇରିଗେସନରେ ଦେଇନାହାନ୍ତି, ଆମ କୋଲରେ ଦେଇନାହାନ୍ତି। ବହୁ ଟଙ୍କା, 85,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବାକି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇନାହାନ୍ତି। ଖାଲି ଦେବେ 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 ହଉଛନ୍ତି।
ମନରେଗା ହିତାଧିକାରୀଙ୍କୁ ଠିକ୍ ସମୟରେ ପାଉଣା ଦେବାକୁ କେନ୍ଦ୍ର ପାଖରେ ଦାବି କରୁଛି ରାଜ୍ୟ। ତେବେ ବିତଣ୍ଡା ଯୁକ୍ତି ବାଢ଼ିଛି ବିଜେପି। ରାଜ୍ୟ ସ୍ୱାର୍ଥ ବୋଲି କେନ୍ଦ୍ର ପାଇଁ ଓକିଲାତି କରିବା ସହ ମନରେଗା ପ୍ରସଙ୍ଗକୁ ରାଜନୀତିର ରଙ୍ଗ ଦେଇଛି ବିଜେପି।
ପଇସା କେନ୍ଦ୍ର ଦେବ, ଯଦି ଖର୍ଚ୍ଚ କରିପାରିବେ ନାହିଁ ଏବଂ ଯେଉଁ ପଇସା ଖର୍ଚ୍ଚ କରିବେ ତାର ୟୁସି ଦେବ ନାହିଁ, ତାପରେ କେନ୍ଦ୍ର ପଇସା କେମିତି ଦେବ? ସେଟା ତ ନିୟମ ଅଛି। ୟୁସି ଦିଅନ୍ତୁ। ୟୁସି ଦେଲେ ଓଡ଼ିଶା ସରକାର ପଇସା ପାଇବାରେ କୌଣସି ଜାଗାରେ ଅସୁବିଧା ନାହିଁ।
ହକ୍ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏ ଲଢ଼େଇ କରୁଛି ବିଜେଡି। ଚଳିତ ମାସ ଶେଷ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ପ୍ରଗତି ବୈଠକରେ ପ୍ରସଙ୍ଗ ଉଠାଇବ ରାଜ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।